ମା ସୁରେଶ୍ୱରୀ କିଏ? କେମିତି ଆସିଲେ ସୋନପୁରକେ? କାଣା ସତରେ ମା ସୁରେଶ୍ୱରୀଙ୍କ ନରବଲି ଦିଆଯାଏ? କାଁ ହେଲା ଯେ ଦିଆଯାଉଥିଲା ନରବଲି? ଆସୁନ୍ ଜାନ୍ମା ସେ କାଳ ରାତିର ଲୁଚି ରହିଥିବା କାଳ ରହସ୍ୟ। ତନ୍ତ୍ରମନ୍ତ୍ରର ସାଧନାସ୍ଥଳୀ ସୋନପୁର। ମା ସୁରେଶ୍ୱରୀ ହେଉଛନ୍ତି ସେନର ଇଷ୍ଟ ଦେବୀ। ଯେତେବେଳେ ଦକ୍ଷ ରାଜାଙ୍କ ଯଜ୍ଞରେ ଦେବୀ ସତୀ ନିଜକୁ ସେ ଯଜ୍ଞରେ ଆତ୍ମାହୁତି ଦେଇଦେଇଥିଲେ, ତାପରେ ଭଗବାନ ଶଙ୍କର ତାଙ୍କର ଶରୀରକେ ଧରିକିରି ବ୍ରହ୍ମାଣ୍ଡ ସାରା ଦୁଃଖରେ ଘୁରି ବୁଲୁଥିଲେ। ଏହାକୁ ଦେଖି ଭଗବାନ ବିଷ୍ଣୁ ମହାଦେବଙ୍କ ମନରେ ବୈରାଗ୍ୟ ଜାତ କରବାର୍ ଲାଗି ତାଙ୍କ ସୁଦର୍ଶନ ଚକ୍ରରେ ଦେବୀ ସତୀଙ୍କ ଶରୀରକୁ 50 ଖଣ୍ଡରେ ଖଣ୍ଡିତ କରିଦେଇଥିଲେ। ତାପରେ ଦେବୀ ସତୀଙ୍କ ଶରୀରର ଏକ ଏକ ଅଂଶ ଅନେକ ଜାଗାରେ ପଡ଼ିଥିଲା। ସେ ଶରୀର ମଧ୍ୟରୁ ଗୋଟିଏ ଅଂଶ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପଡ଼ିଥିଲା। ସେଇଦିନଠାରୁ ମା ସୁରେଶ୍ୱରୀ ନାମରେ ପୂଜା ପାଉଛନ୍ତି। ଆଗରୁ ସୋନପୁରର ରାଜା, ଖାଲି ସୋନପୁରର ରାଜା ନୁହେଁ, ସମସ୍ତ ରାଜାମାନେ ନିଜର ଇଷ୍ଟ ଦେବୀଙ୍କୁ ବଶୀଭୂତ କରିବା ପାଇଁ ବିଭିନ୍ନ ଯାଗଯଜ୍ଞ କରୁଥିଲେ ଏବଂ ନରବଲି ମଧ୍ୟ ଦେଉଥିଲେ। ତନ୍ତ୍ରମନ୍ତ୍ରର ସାଧନାସ୍ଥଳୀ ହେଉଛି ସୋନପୁର। ସୋନପୁରର ରାଜା ଦୈବୀ ଶକ୍ତି ଉପରେ ବହୁତ ବିଶ୍ୱାସ ରଖୁଥିଲେ। ସେ ଭାବୁଥିଲେ, ଯଦି ମା ସୁରେଶ୍ୱରୀଙ୍କୁ ନରବଲି ଦେଇ ତାଙ୍କୁ ବଶୀଭୂତ କରିଦେବି, ମୋତେ ଆଉ ପରାସ୍ତ କରିବା ପାଇଁ ଏ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ମୁଖ୍ୟତଃ ଦଶହରା ମାସରେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ଏକ ନରବଲି ଦିଆଯାଉଥିଲା। ଦଶହରା ପୂର୍ବରୁ ରାଜା ତାଙ୍କ ରାଜ୍ୟର କିଛି ମୁଖ୍ୟ ମୁଖ୍ୟ ସୈନିକମାନଙ୍କୁ ଗୋଟିଏ ମଣିଷ ଖୋଜିବା ପାଇଁ ଲଗାଇ ଦେଉଥିଲେ। ରାଜା ନିଜ ରାଜ୍ୟର କୌଣସି ମଣିଷକୁ ବଲି ଦେଉନଥିଲେ। ସେ ଅନ୍ୟ ରାଜ୍ୟର ନର ବା ମଣିଷକୁ ଦେବୀଙ୍କ ପାଖରେ ବଲି ଦେଉଥିଲେ। କାରଣ ରାଜା ଜାଣିଥିଲେ କି ଯଦି ଏ କଥାଟା ଜାଣିଯିବେ ରାଜ୍ୟବାସୀ, ତାଙ୍କୁ ବହୁତ ଘୃଣା କରିବେ ଆଉ ତାଚ୍ଛଲ୍ୟ କରିବେ। ତେଣୁକରି ରାଜା ନିଜ ରାଜ୍ୟର କୌଣସି ବ୍ୟକ୍ତିଙ୍କୁ ବଳି ଦେଉନଥିଲେ। ଏମିତି ପ୍ରତ୍ୟେକ ବର୍ଷ ଚାଲୁଥିଲା। ଥରେ ଏମିତି ମଣିଷ ଖୋଜା ଚାଲୁଥିଲା ଆଉ ଦଶହରା ମାସ ପାଖେଇ ପାଖେଇ ଆସୁଥାଏ। ସୈନିକମାନେ କୌଣସି ମଣିଷକୁ ପାଉନଥିଲେ। ସେମାନେ ନିରାଶ ହୋଇଯାଇଥିଲେ, କାରଣ ସେମାନେ ଜାଣିଥିଲେ ଯେ ଯଦି ରାଜାଙ୍କ ପାଖରେ କୌଣସି ମଣିଷ ଦିଆ ନଯାଏ, ତାହେଲେ ସେ ତାଙ୍କ ମଧ୍ୟରୁ ଜଣଙ୍କୁ ମାଙ୍କ ପାଖରେ ବଳି ଦେଇଦେବେ। ଅନେକ ଖୋଜାଖୋଜି ପରେ ସୈନିକମାନଙ୍କୁ କୌଣସି ମଣିଷ ମିଳିଲାନି। ତାପରେ ସେମାନେ ଗୋଟେ ଉପାୟ ପାଞ୍ଚିଲେ ଆଉ ଗୋଟେ ଛେଳିକୁ ମାରିଦେଇ ତା ରକ୍ତରେ ଲୁଣ ମିଶାଇ ଦେଇ ରାଜାଙ୍କ ପାଖରେ ସମର୍ପଣ କରିଦେଲେ। ତାପରେ ରାଜା ତାକୁ ଚାଖିଲେ। ଯେହେତୁ ରକ୍ତଟା ଲୁଣିଆ ଲାଗୁଥିବାରୁ ରାଜା ବିଶ୍ୱାସ କରିନେଲେ ଯେ ଏହା ଏକ ମଣିଷର ରକ୍ତ। ତାପରେ ସେ ବର୍ଷ ସେମିତି ହିଁ ପୂଜା କଲେ। ଦେଖୁ ଦେଖୁ ପୁଣି ଆର ବର୍ଷ ଦଶହରା ମାସ ପାଖେଇ ଆସିଲା। ଏଥର ପୁଣି ରାଜା ତାଙ୍କ ରାଜ୍ୟର ସୈନିକମାନଙ୍କୁ ଲଗାଇଦେଲେ ମଣିଷ ଖୋଜିବା ପାଇଁ। କିନ୍ତୁ ଏ ବର୍ଷ ତାଙ୍କୁ କୌଣସି ମଣିଷ ମିଳିଲା ନାହିଁ। ରାଜା ଏହି କଥାଟି ଜାଣିବାକୁ ପାଇଲେ। ଦଶହରା ଆଉ ଗୋଟିଏ ଦିନ ଥିଲା। ରାତି ପାହିଲେ ଦଶହରା। ସେହିଦିନ ମାଙ୍କ ପାଖରେ ଏକ ନରବଲି ଦିଆଯାଏ। ତେଣୁକରି ରାଜା ବହୁତ ଚିନ୍ତିତ ହୋଇଯାଇଥିଲେ। ଠିକ୍ ସେହିଦିନ ତାଙ୍କ ରାଜ୍ୟକୁ, ମାନେ ସୋନପୁରକୁ, ସମ୍ବଲପୁରରୁ ଗୋଟିଏ ଦହିବାଲା ଆସିଲା ଦହି ବିକିବା ପାଇଁ। ତାକୁ ଦେଖି ସୈନିକମାନେ ଯାଇ ରାଜାଙ୍କ ପାଖରେ ଖବର ଦିଅନ୍ତି। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଯାଆନ୍ତି। ତାପରେ ସେ ଦହିବାଲାଟି ରାଜାଙ୍କ ଉଆସ ପାଖରେ ପହଞ୍ଚିଲା। ଏହା ଦେଖି ସୈନିକମାନେ ତାକୁ ଭିତରକୁ ଡାକିନେଲେ। ଆଉ ମହାରାଜା ତାକୁ କହିଲେ, ମୁଁ ତମକୁ ଏଇ ଦଶହରାରେ ଅତି ସମ୍ମାନରେ ଏଇ ପୂଜାରେ ସାମିଲ ହେବାକୁ ଦେବି ଆଉ ତୁମର ଦହି ମାଙ୍କର ପାଖରେ ଲାଗ୍ବା। ଇଟାକେ ଶୁଣିକରି ସେ ଦହିବାଲାଟା ବହୁତ ଖୁସି ହେଇଗଲା, କାରଣ ଗୋଟେ ଛୋଟିଆ ଦହିବାଲାଟି ଯଦି ସୋନପୁରର ରାଜା ତାଙ୍କୁ ଏତେ ସମ୍ମାନ ଦେଇକରି ମା ସୁରେଶ୍ୱରୀଙ୍କ ପୂଜାରେ ସାମିଲ କରବା ଲାଗି ଚାହୁଁଛନ୍ ଆର୍ ତାର ଦହିକି ମାଙ୍କର ପୂଜାରେ ଲଗାବା ଲାଗି ଚାହୁଁଛନ୍, ତାହେଲେ ସେ ବହୁତ ଖୁସି ହେଇଯାଇଥିଲା। ଏଇଟା କୌଣସି ଗୋଟେ ସାଧା କଥା ନୁହେଁ ତାର ଲାଗି। ତେଣୁକରି ସେ ବହୁତ ଖୁସିରେ ହେଇଗଲା। ଆଜ୍ଞା ମହାରାଜ, ଆଜ୍ଞା ମହାରାଜ କହି ମହାରାଜଙ୍କୁ ମୁଣ୍ଡିଆ ମାରିଲା। ତାରପରେ ରାତି ପାଇଲା। ଦଶହରା ଦିନ ସକାଳୁ ପୂଜା ଅର୍ଚ୍ଚନାଟା ଠିକ୍ ଚାଲିଲା। ଯେମିତି ରାତି ହେଇଗଲା, କୋଳାହଳ ବନ୍ଦ ହେଇଗଲା। ଠିକ୍ ସେଇ ସମୟରେ ମହାମନ୍ତ୍ରୀ ଆଉ ରାଜା ସେଇ ଦହିବାଲାକୁ ଡାକିଲେ। ଦହିବାଲାଟା ଆସିଲା, ରାଜାକେ ପ୍ରଣାମ କଲା, ତାକେ ମନ୍ଦିର ଭିତରକେ ଡାକିଲେ। ସେ ମନ୍ଦିରରେ ରାଜା, ମହାମନ୍ତ୍ରୀ, ଦହିବାଲା ଆଉ ସେ ମନ୍ଦିର ପୂଜକ ଥିଲେ। ସେ ଦହିବାଲାକି ମା ସୁରେଶ୍ୱରୀଙ୍କ ମନ୍ଦିର ଭିତରେ ଏକଲା ରଖିଦେଇଥିଲେ। ଦହିବାଲାଟା କିଛି ବୁଝି ନାଇଁ ପାରିଲା ଯେ ମୋତେ ଏକଲା ଛାଡ଼ିକିରି ସମସ୍ତେ ପଲାଇଲେ କାଁ ହେଲେ। ଆଗ ଆଡ଼ୁ କବାଟଟା ଦେଇଦେଲେ। ଗିଲଗିଲ ଅନ୍ଧାର, ଚିକ୍ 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 ଦେଖାଯାଉଥାଏ। ତାରପରେ ମା ସୁରେଶ୍ୱରୀଙ୍କ ମୂର୍ତ୍ତିଟି ସେ ଦହିବାଲାର ପାଖକୁ ପାଖକୁ ଆସୁଥାଏ। ସେ ଦହିବାଲାଟି ଏହା ଦେଖି ବହୁତ ଭୟଭୀତ ହେଇଗଲା। ତାରପରେ ସେ ଦହିବାଲାଟି ନିଜର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ସ୍ମରଣା କରି ଡାକଲା, ମା, ଆଜି ତୋର ପୁଅ ବିପଦରେ ପଡ଼ିଛି, ତାହାକେ ସାହସ ଦେ ମା, ସାହସ ଦେ ବୋଲି କହିଲା। ଆର୍ ଯେହେତୁ ସେ ଗଉଡ଼ ଲୋକ, ତ ତାର ଅଣ୍ଟାରେ ଭିଡ଼ିଥିଲା ଗୋଟେ ରସି, ଯେନ୍ଟାକି ଦହି ଫେଣ୍ଟବାରେ କାମରେ ଆଇସି। ସେ ଆର୍ କିଛି ନାଇଁ ବୁଝିକିରି ସେ ରସିଟା ତାର ଅଣ୍ଟାରୁ କାଢ଼ଲା ଆର୍ ସେ ଦେବୀ ମାର ମୂର୍ତ୍ତିର ଗଳାରେ ଛନ୍ଦି ଦେଲା ଆଉ ଘିଚି ଘିଚି କହୁଥାଏ, ତୁଇ ସୁରେଶ୍ୱରୀ ମୁଇଁ ସମଲେଶ୍ୱରୀ, ତୁଇ ସୁରେଶ୍ୱରୀ ମୁଇଁ ସମଲେଶ୍ୱରୀ, ତୁଇ ସୁରେଶ୍ୱରୀ ମୁଇଁ ସମଲେଶ୍ୱରୀ। ଏମିତି କହି କହି ଆଖି ବନ୍ଦ କରି ମାଙ୍କ ଗଳାକୁ ଘିଚିବାକୁ ଲାଗୁଥାଏ। ମାଙ୍କ ମୂର୍ତ୍ତିରୁ ବିକଟାଳ ଚିତ୍କାର ଶୁଭୁଥାଏ। ତଥାପି ଦହିବାଲାଟି ସାହସର ସହିତ ଆଖି ବୁଜି ମାଙ୍କ ଗଳାକୁ ତା ରସି ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କରୁଥାଏ। ମା ଆନନ୍ଦରେ ଚିତ୍କାର କରୁଛନ୍। ତାପରେ ସେନ ପୂଜକ କହିଲେ, ବୋଧେ ହୁଏ ମା ପାଇ ସାରବେନ, ଚାଲୁନ୍ ଦେଖମା ଆର୍ ତାର୍ ଶରୀରଟାକେ ବାହାରେ ନେଇକରି କେନ ତୁପି ଦେମା ବୋଲି ଭାବିଲେ। ଯେନ୍ତା ମନ୍ଦିର କବାଟଟା ଖୋଲିଦେଲେ, ମାଙ୍କର ବେକ ଆଉ ଟିକେ ଗୋଟେ ଆଙ୍ଗୁଲ ବଞ୍ଚିଥିଲା ଆର୍ ସେ ଦହିବାଲାଟା ବଞ୍ଚିକରି ଥିଲା। ଏହା ଦେଖି ରାଜା ଅବାକ ହେଇଗଲେ ଆଉ ସେ ଜାଣିପାରିଲେ ଯେ ସେ ଗୋଟେ ବିରାଟ ଭୁଲ କରୁଥିଲେ। ଆଉ ସେ ଦହିବାଲାକେ ସେନୁ ସେ ମୁଡ଼ିଆ ମାରିଲେ ଆଉ ମା ସୁରେଶ୍ୱରୀଙ୍କୁ ସେନୁ କ୍ଷମା ପ୍ରାର୍ଥନା କଲେ, ମୋର ଭୁଲ ହେଇଯାଇଛି ମା ବୋଲିକିରି। ତାରପରେ ସେଇଦିନୁ ବଲି ପ୍ରଥାଟା ସେନ ବନ୍ଦ ହେଇଗଲା। ଭିଡ଼ିଓଟା ଭଲ ଲାଗିଲା ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟରେ ଜୟ ମା ସୁରେଶ୍ୱରୀ ନିଶ୍ଚିତ ଲେଖିବେ।